ଆଲୋ ଅଙ୍କିତା, ଏଇଟା ରୋଷେଇ ଘର ନା ବିଉଟି ପାର୍ଲର କହିଲୁ? ମୁଁ ଏଇଟା ଭାତ ସାଙ୍ଗରେ ଘଣ୍ଟାଟେ ହେଲାଣି ଯୁଦ୍ଧ କରୁଛି, ଆଉ ତୁ ଏଇଠି ଲିପଷ୍ଟିକ ଆଇବ୍ରୋ ଲଗେଇକି ରେଡି ହଉଛୁ।
ଓହୋ ନାନୀ, ମୁଁ ଆଜି ଇନଷ୍ଟାରେ ଲାଇଭ୍ ଯିବି, ମୁଁ ତ ଟିକେ ରେଡି ହଉଛି। ଏମିତିରେ ବି କାଲି ମୁଁ ଶାଗ ରୋଷେଇ କରିଥିଲି।
ଏ ଦେଖେ ଲୋ, ପରିବାର ପାଇଁ ମୁଠାଏ ଶାଗ ରୋଷେଇ କରିଛି ବୋଲି ସେ ପୁରା ଯୁଦ୍ଧ ଜିତିଗଲା ଭଳିଆ ହଉଛି। ଆଜି ଚିକେନ ରୋଷେଇ କିଏ କରିବ ଯେ?
ହଁ, ମୁଁ କରିବି, କିନ୍ତୁ ଗୋଟେ କଣ୍ଡିସନ ମୋର। ତମେ ସେ ଚିକେନରେ ଆଳୁ ପକେଇବନି। ମୁଁ ଆଜି ଡାଏଟ ଚିକେନ କରିବି।
ଆଲୋ ଚନ୍ଦ୍ରମଣି, ତୁ ଚିକେନରେ ଆଳୁ ପକେଇବୁନୁ? ମୁଁ ତ ତୋ ବାପ ଘରେ ଦେଖିଛି, ତୁ ଖାଲି ସିଝା ପନିପରିବା ଖାଉଥିଲୁ। ଆଜି ଚିକେନରେ ଅଲବତ ଆଳୁ ପଡିବ।
କଣ କହିଲ? ଆଳୁ ପଡିବ? ଯଦି ସେ ଚିକେନରେ ଆଳୁ ପଡିଲା, ମୁଁ ସେଠି ହାତ ବି ମାରିବିନି। ମୁଁ ଯାଉଛି ଅର୍ଡର କରିବି।
କଣ କହିଲୁ ତୁ? ଅର୍ଡର କରିକି ଖାଇବୁ? ମୁଁ ତ ଆଜି ସକାଳୁ ତୋ ପର୍ସରୁ ପଇସା କାଢିକି ପନିପରିବା କିଣିଦେଇଛି।
ନାନୀ, ତମେ ତ ଭାରି ଚାଲାକ। ମୋ ପର୍ସରୁ କାଢି ପଇସା ତମେ ପନିପରିବା କିଣିଦେଲ। ମୁଁ ଏବେ ଖାଇବି କଣ?
ଚାଲାକ ନୁହେଁ ଅଙ୍କିତା, ଏଇଟା ଅଭିଜ୍ଞତା। ଚାଲ, ଆଜି ଲିପଷ୍ଟିକଟା ପୋଛି ଦେ ଆଉ ପିଆଜ କାଟିବୁ ଚାଲେ, ନହେଲେ ଆଜି ନା ଲୋକ ସବୁ ଆମର ଖାଲି ଭାତ ଖାଇକି ଶୋଇବେ, ବୁଝିପାରୁଛୁ ତ?
ଆରେ ବାବା, ବଡ଼ ଝିଅମାନେ କେତେ ଯେ ଚାଲାକ, ସେଇଟା କେବଳ ସାନ ଯାମାନେ ହିଁ ଜାଣିଛନ୍ତି। ଆପଣଙ୍କ ବଡ଼ ଯା କେମିତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।